ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଅଜାଙ୍କର 12 ଦିନ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ଆଜି ତ ହେଇଗଲାଣି 12 ଦିନ, ତ ସେଇଥିପାଇଁ ଚାଲିଛି ରୋଷେଇ। ଦେଖିପାରୁଥିବେ, ପନିର ପାଇଁ ଚାଲିଛି ପ୍ରସ୍ତୁତି। 12 ଦିନ ଦିଆଯିବ ନା ଦେଇ ପିଣ୍ଡରେ, ତ ରୋଷେଇ ଚାଲିଛି। ଦେଖିବା ଆଜି ସାର୍ଙ୍କର ମନକୁ ଯାଉଛି କି ନାହିଁ, ଆଉ ଭାଇ, ବଡ଼ ଭାଇ ସମସ୍ତେ ଖାଇବେ। ଚାଲ, ସଂସ୍ଥା ଚାଲିଛି ଆଉ ରୋଷେଇଟା ହବ। ଭାଇ ବାବା ତ କିଛି କୁହନ୍ତିନି, ଭାଇ ବି କିଛି କହିବେନି। ଶାଗ ହବ, କଦଳୀ କଟା ହେଉଛି, ଡାଲି, ଭାତ, ଭଜା ସରିଗଲାଣି। ଚାଲ, ପନିର ଆସିଗଲା। ଭାତ ହେଇଗଲା ଲୋ, ଭାତ ହେଇଗଲା। ପନିରଟା ଏବେ କାଟିବା। ପନିର ପାଇଁ ପରିବା କାଟି ଦେଇଛି ଅଲରେଡ଼ି। ଚାଲ, ପନିର କଟା ହବ। ନିଜର କାଟ କାଟ, ତମେ ନିଜେ କରିବ।
ପାଗଳା ପୁଅ କଣ ଫୋନ କଲାଣି?
ଦିଅ ଦିଅ। ବର୍ତ୍ତମାନ ବ୍ୟାଙ୍କରେ ମୁଁ ଅଛି, ଆସିଛି ଟିକେ ଲାଇନରେ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଆପଣ।
ମାମୁଁ।
ଚାଲ ଉପରକୁ ଯିବା। ଇସ୍, ଖରକା ଚାଲିଛି। ତମେ କିଏ? ଲୋ ମାଲୋ, କେତେ କାମ କରି ପକେଇଲେଣି। ଶୋଇବନି କି? ଖାଇବ? ଆଜି ଫିଷ୍ଟି ଅଛି କି? ଧନ, ଧନ, ଶୋଇପାରିଲେଣି କଣ? ଆମ ଧନ ନଣ୍ଡା ହେଇଯାଇଛି। ଧନ, ଚାଲ। ହେଇ, କେତେ କାମ।
ପାଣି ଆଣିବୁ।
ଚାଲ ଲୋ ଯିବା। ଆଜି ତ 12 ଦିନ, ତ କାମ ସବୁ ସରିଗଲା। ଆଉ ଆଜି ବି କ'ଣ କୁନୁ ବି ତାଙ୍କ ଘରକୁ ଗଲେ ବୁଲିବାଲି ପୁଣି କାଲି ଆସିବେ। କିନ୍ତୁ ଦେଇ ତ ଏଇଶୁଣି ଆସିବେନି ଆଉ, କାହିଁକିନା ଆସିଛନ୍ତି 2 ଦିନ ଶାଶୁଘରେ ରହିବେ। ତାପରେ ଚିଙ୍ଗୁଡ଼ି ଆସୁନ। ଆସିଲେ ଚିଙ୍ଗୁଡ଼ି ଆଇଲେ ଦେଖ।
Hi guys.
Hi guys. ଶୋଇବ? ଆଜି ଦିନ ସାରା ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଏମିତି ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏତିକି, ଟାଟା, ବାଏ ବାଏ।